ଜନସମ୍ପର୍କ ଶିବିର ରେ ଯୋଗଦାନ କଲେ ବିଏସ୍ଏଫ୍ ଆଇଜି ଏବଂ ଡିଆଇଜି। ଜନସମ୍ପର୍କ ଶିବିର ରେ ଯୋଗଦେଲେ ବିଏସ୍ଏଫ୍ ଡିଆଇଜି ଏବଂ ଆଇଜି। ଦିନିକିଆ ଗସ୍ତରେ ବୈପାରିଗୁଡ଼ା ଆସି ଜନସମ୍ପର୍କ ଶିବିର ରେ ଯୋଗ ଦେଇଥିଲେ ସୀମା ସୁରକ୍ଷା ବଳର ଆଇଜି ସତୀଶ ଚାନ୍ଦ ବୁରାକୁଟି ଏବଂ କୋରାପୁଟ ଡିଆଇଜି ମଦନ ଲାଲ। ବୈପାରିଗୁଡ଼ାସ୍ଥିତ 151 ବିଏନ୍ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାରଙ୍କ ନେତୃତ୍ୱରେ ରାମଗିରିସ୍ଥିତ ବିଏସ୍ଏଫ୍ କ୍ୟାମ୍ପ ପରିସରରେ ଆୟୋଜିତ ଏହି ଶିବିରରେ ବିଏସ୍ଏଫ୍ ଅଧିକାରୀ, ସ୍ଥାନୀୟ ଗ୍ରାମବାସୀ, ସରପଞ୍ଚ, ଯୁବପିଢ଼ି ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ପାରମ୍ପରିକ ଦୁରୁଆ ନାଚ ପରିବେଷଣ କରାଯାଇଥିବା ବେଳେ ନିଜେ ଆଇଜି ଏବଂ ଅଧିକାରୀମାନେ ଗୀତର ତାଳେ ତାଳେ ନାଚିଥିଲେ। ଏହି ଅବସରରେ ପ୍ରଶିକ୍ଷିତ ସନ୍ଧାନୀ କୁକୁରଙ୍କ ଦ୍ୱାରା ଡଗ୍ ଶୋ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧାନୀ କୁକୁରଙ୍କ ବିଭିନ୍ନ କୌଶଳ ପରିବେଷଣ କରାଯାଇଥିଲା। ଯୁବପିଢ଼ିଙ୍କୁ ଖେଳ ସାମଗ୍ରୀ ବଣ୍ଟନ କରିଥିବା ବେଳେ ସ୍କୁଲ ପିଲାଙ୍କୁ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବୈପାରିଗୁଡ଼ା ଅଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ପରେ ଏହି ଅଞ୍ଚଳ ବିକାଶ ହେଉଛି। ପୂର୍ବ ଅପେକ୍ଷା ଏବେ ନିର୍ଭୟରେ ଲୋକେ ରହୁଛନ୍ତି ଏବଂ ସରକାରୀ କୋଠ, ରାସ୍ତାଘାଟ, ବ୍ରିଜ ନିର୍ମାଣ ଏବଂ ଗଣପର୍ବ, ମତଦାନ ପରି ସରକାରଙ୍କ ସମସ୍ତ କାର୍ଯ୍ୟରେ ଲୋକେ ପୂର୍ଣ୍ଣ ସହଯୋଗ କରୁଥିବା ବେଳେ ଲୋକେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି ନିଜର ମତ ରଖିଥିଲେ ମୁଖ୍ୟ ଅଧିକାରୀ। ଏହି ଅବସରରେ ପାଠୁଆ ଯୁବପିଢ଼ିଙ୍କୁ ସେନାରେ ଭର୍ତ୍ତି ହେବା ପାଇଁ ଆହ୍ୱାନ କରିଥିଲେ ଆଇଜି ସତୀଶ ଚାନ୍ଦ ବୁରାକୁଟି।
आज हम यहाँ पे सीओबी बोलता है, कंपनी ऑपरेटिंग बेस, यहाँ पे बीएसएफ का नफरी है और यहाँ पे जो मेन मकसद था स्कूल के बच्चों को बुलाने का और कल्चरल प्रोग्राम रखने का, ताकि बीएसएफ गांव वालों से रूट लेवल पे जुड़ जाए और जो सिविल नफरी यहाँ पे आया हुआ है, बच्चे आए हुए, वो बीएसएफ कैंप को देखें कि बीएसएफ क्या कर रहा है। पहले इतनी भारी तादाद में स्कूल का बच्चा लोग नहीं आता था, गांव के लोग भी नहीं आते थे। मुझे बड़ी खुशी हो रही कि आज यहाँ काफ़ी लोग आए आज। इसका मतलब यहाँ से माओवादी ख़त्म हो चुका तकरीबन, नहीं तो किसी की हिम्मत नहीं थी पहले आने से। क्योंकि यहाँ पे अभी आपने देखा, बिना डर के, बिना किसी उसके सभी यहाँ पे आए हुए और सभी ने यहाँ पे जो प्रोग्राम है, कल्चरल प्रोग्राम, यहाँ का जो जनजाति का प्रोग्राम था, उसको एंजॉय किया और हमें बड़ी खुशी है। माओवादी से मेरा यही निवेदन ही करूँगा मैं उनको कि जो सही रास्ता पकड़ ले, इसी में भलाई है माओवादी का। जो आम नागरिक जिंदगी जीता है, उस पर आ जाए। उड़ीसा गवर्नमेंट का सरेंडर पॉलिसी बड़ा अच्छा है, सरेंडर कर ले अपना आप को, ताकि इस उड़ीसा राज्य में और भी प्रोग्रेस हो।
ମାଓ ଅଞ୍ଚଳ ଥିବାରୁ ବହୁତ ଲୋକ ଡରୁଥିଲେ ଆଉ ଯାତାୟାତ କରବାର ମଧ୍ୟ ଡରୁଥିଲେ। ଆଉ ପ୍ରତ୍ୟେକ ଅଞ୍ଚଳ ଯେଉଁ ବୁଲୁଥିଲେ, ମାଓବାଦୀ ଆସି ବୁଲିକି ଯାଉଥିଲେ, ଗାଁ ଲୋକ ଧମକ ଦେଉଥିଲେ। ଏ ବିଏସ୍ଏଫ୍ କ୍ୟାମ୍ପ ଯେତେବେଳେ ଆସିଲା, ରାମଗିରି ଅଞ୍ଚଳରେ ଯେତେବେଳେ ବିଏଫ୍ କ୍ୟାମ୍ପ ହେଲା, ସେ ଦିନଠୁ ଲୋକଙ୍କର ଶାନ୍ତିରେ ବଞ୍ଚି ପାରୁଛନ୍ତି, ହାଟକୁ ଆସି ବୁଲି ପାରିକି ଯାଇପାରୁଛନ୍ତି। ଆଉ ମାଓବାଦୀ ଯେଉଁମାନଙ୍କର ଗାଁମାନଙ୍କୁ ଯେଉଁଭଳିଆ ଲୋକଙ୍କୁ ଡରଉଥିଲେ, ସେ ଜିନିଷଟା ଏଠି ଟିକେ ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଅଛି, ଶାନ୍ତିରେ ଅଛନ୍ତି। ଏବେ ଇଲେକ୍ସନ୍ ମଧ୍ୟ ବି ଇଲେକ୍ସନ୍ ହେଉନଥିଲା, ଏବେ ଶାନ୍ତିରେ ଇଲେକ୍ସନ୍ ବି ଗାଁ ଲୋକ ଦେଇପାରିଛନ୍ତି। ଯେତେବେଳେ ମା ଅଞ୍ଚଳ ଡରେଇ ଲାଗି ବି ବହୁତ ସରକାରୀ କର୍ମଚାରୀ ବି ଗାଁକୁ ପ୍ରବେଶ କରୁନଥିଲେ। ଆଉ ସେତେ ବି ଯେଉଁ ଲୋକଙ୍କୁ ସ୍ୱାସ୍ଥ୍ୟ ଯୋଗାଇବାରେ କି ବିକାଶ କାମରେ ବାଧା ସେମାନେ ଉପୁଜୁଥିଲା। ବିଏସ୍ଏଫ୍ କ୍ୟାମ୍ପ ହେବାରୁ ଏବେ ଗାଁ ଗଣ୍ଡାରେ ରାସ୍ତା ହେଇଛି, ଘାଟ ହେଇଛି ଆଉ ଭଲ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟି ପାଇପାରୁଛନ୍ତି। ବହୁତ ସୁରକ୍ଷିତ ଅଛୁ ଆମେ।
Bureau report, newsonodia.in।